ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ମୁଁ ନୀଲିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା।
ଡେଙ୍ଗୁ ସଂକ୍ରମଣ ବଢୁଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଲା କଂଗ୍ରେସ। ପୌର ପରିଷଦରେ ନିର୍ବାଚିତ ପ୍ରତିନିଧି ନଥିବାରୁ ସମସ୍ୟା ବଢୁଥିବା ଦର୍ଶାଇ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତିଷେଧକ ବ୍ୟବସ୍ଥା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଅର୍ଥ ସଚିବ ଅଶୋକ ମୀନା ହେଲେ ପଞ୍ଚାୟତରାଜ ସଚିବ। ବିଶାଲ ଦେବଙ୍କୁ ଅର୍ଥ ସଚିବ ଦାୟିତ୍ୱ। ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ସଚିବ। ଡିକେ ସିଂ ହେଲେ ଇସ୍ପାତ ଏବଂ ଖଣି ସଚିବ। 2 ଦିନ ପରେ ସରୁଛି ଜୁଲାଇ ମାସର ଗାଇଡଲାଇନ୍। ଡିଏମ୍ଇଟି କହିଲେ, ରାଜ୍ୟରେ ସଂକ୍ରମଣ ସ୍ଥିତି ଦେଖି ହେବ ଅନଲକ୍ ନିଷ୍ପତ୍ତି। ଜାତୀୟ ହାର ତୁଳନାରେ ଆମ ସଂକ୍ରମଣ ସ୍ଥିତି ନଗଣ୍ୟ। ସେପଟେ ଦିନକରେ 65 ଜଣ କରୋନା ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ଆଉ 1615 ନୂଆ ପଜିଟିଭ ଚିହ୍ନଟ। ଆସନ୍ତାକାଲିଠୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ନିୟମରେ 504ଟି କେନ୍ଦ୍ରରେ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସବୁ ଛାତ୍ରଛାତ୍ରୀମାନଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେପଟେ ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ପରଫେକ୍ଟ ଟିମ୍ ସହିତ ପ୍ରି କ୍ୱାର୍ଟରରେ ଅତନୁ ଦାସ। ଆର୍ଜେଣ୍ଟିନାକୁ ହରାଇ କ୍ୱାର୍ଟରରେ ପୁରୁଷ ହକି ଟିମ୍ ପିଭି ସିନ୍ଧୁ ବି ଦେଲେ ପଦକ ଆଶା। ଟ୍ରାକ୍ରେ କାଲିଠୁ ଦୁତି ଚାନ୍ଦଙ୍କ ଅଭିଯାନ। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶବୃଦ୍ଧି ଉପରେ ସବୁଠି ଗୁରୁତ୍ୱ। ଏନେଇ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ବାଘ ସଂଖ୍ୟା ଜାଣିବାକୁ ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ରମ ଆୟୋଜନ। ବାଘ ସଂଖ୍ୟା ଜାଣିବାକୁ ଖୁବ୍ ଶୀଘ୍ର ହେବ ନୂଆ ପଦ୍ଧତିର ଗଣନା। ସେପଟେ ପିସିସିଏଫ୍ କହିଲେ, ସୁନାବେଡ଼ା ଜଙ୍ଗଲକୁ ବ୍ୟାଘ୍ର ଅଭୟାରଣ୍ୟ ମାନ୍ୟତା ଦେବାକୁ ଉଦ୍ୟମ। ଏପଟେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଲାଗି ହେବ ମଦ୍ୟପାନ ବ୍ୟବସ୍ଥା। ଗୋଆ ଭଳି ପୁରୀ ବେଳାଭୂମିରେ ଏହି ବ୍ୟବସ୍ଥା ପାଇଁ ଓଟିଡିସି ପକ୍ଷରୁ ପ୍ରସ୍ତୁତି। ମାତ୍ର ଏହି ବ୍ୟବସ୍ଥାକୁ ପୁରୀର ବିଭିନ୍ନ ସଂଗଠନ ପକ୍ଷରୁ କରାଯାଉଛି ବିରୋଧ।
ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ ଏବଂ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ନ୍ୟୁଜ୍ ଅଲଫାଜର ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।